କାଲିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଦେଖେଇଥିଲି କି ଆମ ଏରିଆରେ କାଳବୈଶାଖୀ କେମିତି କ'ଣ ହେଇଥିଲା। ଆଉ ଆଜି ଦେଖେଇବି ସେଇ ତା ପ୍ରଭାବରେ ଆମ କ'ଣ ସବୁ କ୍ଷୟକ୍ଷତି ହେଇଛି ଆମ ଏରିଆରେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ ଦେଖାଉଛି କ'ଣ ସବୁ ଚାଲିଛି ବର୍ତ୍ତମାନ। କିନ୍ତୁ ତା ପୂର୍ବରୁ ଯଦି ନୂଆ ଆସିବେ ଲାଇକ୍ କରିଦେବେ, ପୁରୁଣା ଥିଲେ ବି ଲାଇକ୍ କରିଦେବେ, ଆଉ ଦୁଇ ଜଣ କେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଡେଲି ଡେଲି ବ୍ଲଗ୍ ଦେଖିବା ପାଇଁ। ସେ ଦେଖନ୍ତୁ ଗଛ କେମିତି ଭାଙ୍ଗିଛି, କାଲି ରାତିରେ ସବୁ ଭାଙ୍ଗିଛି ଏଗୁଡ଼ାକ। ଦୁଇ ତିନି ଥର ଭଳିଆ ହେଇଛି କାଲି ଆଉ କାଳବୈଶାଖୀ। ସେକରେ ଦେଖ, ଏଇ କାଢୁଛନ୍ତି ସେ ଗଛ ଗୁଡ଼ାକ ସବୁ କାଟିକି, ଦେଖୁଛ ନା କେମିତି ସବୁ ଭାଙ୍ଗିଛି ଏଗୁଡ଼ାକ। ଆଉ ବାଡ଼ି ପଟେ ବି ସେକର ଲାଇନ୍ ବି ଦେଖ, ସେଇ ଯେଉଁ ଜାଗାରେ ସବୁ ଭାଙ୍ଗିଛି ଦେଖ, ଚିହ୍ନ ଦେଖା ହେଉଥିବ। ଏ ଦେଖ, ସେଇଠୁ ଭାଙ୍ଗିଛି। ସେକରେ ଗୋଟେ ଗଛ ବି ଓଲଟେଇ ଦେଇଛି, ଯାଇ ହେଉନି, ନହେଲେ ଯାଇକି ଦେଖାନ୍ତି। ଏବେ ଗୋଟେ ହାଣୁଛନ୍ତି, ହାଣି ସାରିଲେ ମୁଁ ଯାଇ ଦେଖେଇବି। ଆଉ ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏକରରେ ଆମ କଦଳୀ ଗଛ କେମିତି ସବୁ ଭାଙ୍ଗି ଯାଇଛି। ଗୋଟେ କଦଳୀ ନଷ୍ଟ ହେଇଗଲା, ଆଉ ଭିତରେ ବି ଦୁଇ ତିନିଟା ଅଛି। ଟୋଟାଲ୍ ଉପରେ ଚାରିଟା ଭଳିଆ ନଷ୍ଟ ହେଇଛି। ସେକରେ ବି ଦେଖ, ଏଇ ଗଛ ଭାଙ୍ଗିଛି। ବାକି ଏବେ ଚାଲନ୍ତୁ ଯିବା ପୋଖରୀ ଗୁଡ଼ାରେ ଦେଖିବା କ'ଣ କେତେ ହେଇଛି କ୍ଷୟକ୍ଷତି। ଦେଖିଦିଅ ଆମ ବାଡ଼ିର ଅବସ୍ଥା ଏମିତି କିଛି ଅଛି ନା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏମିତି କିଛି ଅଛି ଏଇନା ଆମ ପୋଖରୀ ଗୁଡ଼ାର ଅବସ୍ଥା। ଏକରୁ ଦେଖ, ଏଇ କଦଳୀ ଗଛ ଗୁଡ଼ା ଭାଙ୍ଗିଛି, ଏଠୁ ବି ପୁରା ପୁରା ଶୋଇ ଦେଇଛି ଏମିତି, କାହିଁକିନା ପଶ୍ଚିମା ପବନ ବାଡ଼ଉଥିଲା ସେଥିପାଇଁ। ଚାଲ ଦେଖାଉଛି, ପାଖକୁ ଯାଇ ସବୁ ଦେଖାଉଛି ଜିନିଷ ଗୁଡ଼ା। ବାକି ଏ ଜାଗା କାଦୁଅ ପଚ ପଚ ହେଇଛି, ଟିକେ ଯଦି ମିସବାଲାନ୍ସ ହେଲା ପଡ଼ିବି ଏଇଠି, କଚଟା ଖାଇବି। ମୋ ଅଡ଼ିଓ ଯଦି ଏକର ଚକର ହେଉଥିବ ଟିକେ ଆଡ଼ଜଷ୍ଟ କରୁଥିବେ, କାହିଁକିନା ମୁଁ ମାଇକ୍ରୋଫୋନ୍ ଏଠି କିଛି ଆଣିନି, ନର୍ମାଲି ଫୋନ୍ ହିଁ ସୁଟ୍ କରୁଛି। ଫ୍ୟୁଚର୍ରେ ଆଣିବା ଗୋଟେ ମସ୍ତ ଜିନିଷ, ଆପଣମାନେ ଖାଲି ଟିକେ ରେଗୁଲାର ଦେଖୁଥାନ୍ତୁ, ଆଉ ନିହାତି ଦେଖେଇବି ଆଗକୁ। ଏଇ ଦେଖ, ଏଇଟା ସବୁ ହଣାହଣି ଆମର ହେଇଯାଇଛି ସକାଳୁ। ଏଇଟାକୁ ପୁରା ଭାଙ୍ଗି ଦେଇଥିଲା, ସେଟାକୁ ବି ଭାଙ୍ଗି ଦେଇଛି, ତାକୁ ସବୁ କଟା ହେଇକି ସେ ଘରେ ପକାଇଛି। ଇ ଦେଖରେ ବାବାରେ, ଏତିକ ଜିନିଷ ସବୁ ଯାଇଛି। ଏଇ ଗଛଟା ରହିଗଲା, ଗୋଟେ କଦଳୀ କାନ୍ଦି ପଡ଼ିଛି, ଗଛଟାକୁ ଦୁଇଟା କିଳା ଦେଇକି ରଖିଦେଲେ ହେବ। ଦେଖୁଛନ୍ତି ନା ଫ୍ରେଣ୍ଡସ୍, କେଉଁ ଭଳିଆ ହେଇଛି ବାଟ? ଏଇ ଦେଖ ବାଟ କେଉଁ ଭଳିଆ। ଆମ ବିଲରେ ବି ପାଣି ହେଇଯାଇଛି, ଯେଉଁଗୁଡ଼ା ଖୋଳା ହେଇଥିଲା କାଲି। କାଲି ଯେଉଁ ଜାଗା ଗୁଡ଼ା ଖୋଳା ହେଇଥିଲା, ଦେଖ ସେଠି ପାଣି କେତେ ହେଇଛି। ଏମିତି କିଛି ରହିଛି। ସେକର ବି ଦେଖ, ଗୋଟେ ବଡ଼ ଗଛ ଭାଙ୍ଗିଛି, ଦେଖ କେଡ଼େ ବଡ଼ ଗଛରେ ଭାଙ୍ଗି ଦେଇଛି, ପୁରା ସାଂଘାତିକ ହେଇଛି। କାଲି ରାତିରେ ବହୁତ କ୍ଷୟକ୍ଷତି ହେଇଛି ଏକର ଲାଇନ୍। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପଳେଇ ଆସିଲି ଆମର ଏକର ହୁଡ଼ାକୁ। ଆଉ ଏକର ହୁଡ଼ାରେ ଦେଖନ୍ତୁ କ'ଣ କେମିତି ସିନ୍ ହେଇଛି। ଭାଇ, ମୁଁ ବି ଦେଖିନଥିଲି, ମୁଁ ଏକର ମାନେ କଥା ହେଉଥିଲି, ମୁଁ ଏକରକୁ ଆଉ ଧ୍ୟାନ ଦେଇନି। ଏକର ବି ଦେଖନ୍ତୁ କ'ଣ ହେଇଛି, ଦେଖ ପୁରା ଗଛ ଉପାଡ଼ି ଦେଇଛି ପୁରା। ଏଇ ଜାଗାରେ ଥିଲା ସେ ଗଛଟା ନା, ପୁରା ଉପାଡ଼ି ଫୋପାଡ଼ି ଦେଇଛି ଏକରକୁ। ଆଉ ଏକରେ ବି ଗଛ ସବୁ ଭାଙ୍ଗି ଭୁଙ୍ଗେଇ ଦେଇଛି ପୁରା। ଦେଖ କେଉଁ ଭଳିଆ ହେଇଛି ଏ ଜାଗାର ଅବସ୍ଥା, ଦେଖ ଖତରନାକ ହେଇଛି। ଏକରେ ବି ଦେଖ, ଆମ ଏଇ ଯେଉଁ ଇଏ ଗଛ ଗୁଡ଼ା ଭାଙ୍ଗି ଦେଇଛି, ଶାଗୁଆନ ଗଛ ଗୁଡ଼ାକ। ଏଇ ଦେଖ ଆକୁ କେମିତି ଭାଙ୍ଗିଛି ପୁରା, ସେଠୁ ଆକାର ନେଇଛି ଭାଙ୍ଗିଛି, ଏଠି ଏକରେ ପକେଇଛି। ସେକରେ ବି ଦେଖ ଆହୁରି ଗଛ ଭାଙ୍ଗିଛି। ଇଏ ଦେଖ, ଏତେ ବଡ଼ ବଡ଼ ଗଛକୁ ଭାଙ୍ଗି ଦେଇଛି। ଏଇଥିରୁ ଅନୁମାନ ଲଗାଉଥିବେ କେଉଁ ରେଟ୍ରେ କାଲି ରାତିରେ ହେଇଛି ବର୍ଷା, ବର୍ଷା ପବନ କାଲି ରାତିରେ କେଉଁ ରେଟ୍ରେ ହେଇଛି। ବାକି ଏମିତି କିଛି ବର୍ତ୍ତମାନ ରହିଲା ସିନ୍। ଚାଲନ୍ତୁ ଘରେ ଯାଇ ଦେଖାଉଛି କେତେ ସାରା ଆମ୍ବ ସବୁ କାଲି ଗୋଟା ହେଇଛି। ଏଇ ଫ୍ରେଣ୍ଡସ୍ ଦେଖନ୍ତୁ, ସେତେବେଳେ ଯେଉଁ ଦେଖାଉଥିଲି ଏମିତି କିଛି ହେଇକି ଅଛି, ତାଳ ଗଛଟା କଟା ହେଇଯାଇଛି। କର ଫ୍ରେଣ୍ଡସ୍, ଆମର ଏଇନା ରୋଷେଇ ଚାଲିଛି। ଦେଖ, ଡାଲି ଫୁଟା ହବ ଏଇନା। ଆଉ ଇଏ ଆମ ରୋଷେଇ ଘର ଉପର ଛାତ ଦେଖ, ଏଇଠୁ ପୁରା ଉଠେଇ ଦେଇଛି। ଗୋଟେ ବ୍ଲାକ୍ କଲର୍ ପାଲ ଥିଲା ଏଇଟା, ଏଇଟା ଉଠେଇ ଦେଇଛି ତା ଉପରୁ। ବର୍ତ୍ତମାନ ଚାଲିଛି ରୋଷେଇ। ଆଉ ହଁ, କାଲି ପୁରା ମାନେ ବାତ୍ୟା ତ କହିଲେ ଚଳିବ, ଆଉ ବାତ୍ୟାର ସାନ ଭାଇ।
ଆମର 2 କୁଇଣ୍ଟାଲ ଆମ୍ବ ପୁରା ଗଛରୁ ଝଡ଼ିଛି।
ହଁ, ଚାଲନ୍ତୁ ଆମ୍ବ ଦେଖାଉଛି, ଚାଲ ଚାଲ ଆମ୍ବ ଦେଖାଉଛି।
ଭଳିଆ କୁଣ୍ଡ ଫୁଣ୍ଡ ସବୁ ଦେଖି।
ହଁ, ଆମ୍ବଟା ଦେଖିବା ବାକି ଅଛି। ହଁ, ଏଇ ଦେଖିଦିଅ ଫାଷ୍ଟ ଆମ୍ବ। କିଏ ନବ ଯଦି ମୋତେ ଆଡ୍ରେସ୍ ଦେଇଦିଅ, ପଠେଇଦେବି ଘରକୁ। ଖାଲି ଟିକେ ପଇସାଟା ଦେଇଦେବ ଟାଇମ୍ରେ। ମେଞ୍ଚେ ମେଞ୍ଚେ ଅଛି ବା। ଏଇ ଦେଖ, ଏଠି ବୋଧେ ହେଇଛି, ସେଠି କିଛି ଅଛି। ବାଙ୍କ ବାବୁଙ୍କ ବାଡ଼ିରେ ପଶି। ଏଇ ଦେଖ, ଏଠି ବି ଦି ଯୋଉ କୁଣ୍ଡରେ ଅଛି, ଦି କୁଣ୍ଡେ। ଦେଖ, ଏଇଟା ହଟେଇ ଦଉଛି। ଏବେ ଦେଖ, ଏବେ ଦେଖିଦିଅ କେତେ ଗୁରେ ଆମ୍ବ ଦେଖୁଛ। ଓକେ, ଏଠି ବର୍ତ୍ତମାନ ଦେଖନ୍ତୁ ଆମର ଦୁଇ ପହର ଖାଦ୍ୟ ପଳେଇ ଆସିଲା। ଭାତ, ଆଳୁ ଭର୍ତ୍ତା, ଏଟା ହେଲା ସଜନା ଶାଗ, ସୁଜୁନା, ଆଉ ତାପରେ ହେଲା ଡାଲି। ବାକି ଏଠି ଗୋଟେ ପାଣି ବୋତଲ ଅଛି, ଯିଏକି ହେଉଛି ପରଫେକ୍ଟ ପାଣି ବୋତଲ, ସେ ପରଫେକ୍ଟ, ଇମ୍ପରଫେକ୍ଟ ନୁହଁ। ଚାଲ ଖାଇବା। ଲାଇନ୍ ଫାଇନ୍ ନାହିଁ, କାଲି ସନ୍ଧ୍ୟା ପାଖରୁ ଲାଇନ୍ ଟୋଟାଲ୍ ନାହିଁ।
ପୁରା ଅଲଗା ପ୍ରକାରର ହେଇକି ଅଛି, ଗରମ ବି ଲାଗୁଛି। ଏସବୁ ଖାଇବାର ଗୋଟେ ଅଲଗା ମଜା ଅଛି, ଖାସ କରିକି ଏଇ ଯେଉଁ ଏଇ ସାଗର। ଚାଲ, ମୁଁ ଖାଇ ଖୁଇ ସାରେ, କାହିଁକିନା ଏବେ ମୁଁ ଟିକେ ମୁଭି ଦେଖି ଖାଇବି। ଗୋଟେ ଓଡ଼ିଆ ମୁଭି ଅଛି, 2014 ଫିୟର୍ ଅଫ୍ the year. ଏ ମୁଭିଟା କିଏ ଦେଖିଛନ୍ତି, ମୋତେ ଗୋଟେ ଥର କମେଣ୍ଟରେ ନିହାତି କହିବେ। ଚାଲ, ମୁଁ ଏଇନା ସେଟା ଖାଇ ଖାଇ ଦେଖିବି, ଦେଖି ସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ